ପୂଜା ହଉଛି, ସେଠିକି ଆସିଥିଲେ, ଆପଣ ଦର୍ଶନ କଲେ, କାଣା ଦେଖିଲେ ଆର୍ ଇନର କାଣା ଭିନ୍ନତା ରହିଛି ଯାହା?
ହଁ, ଆମର ସର୍ଗିବାହାଲରେ ଆମର କାଳୀ ପୂଜା ହଉଛେ ଆଉ ଆମେ ଆଜି ଦର୍ଶନ କରିଛୁ। ମୁଇଁ ମା କାଳୀକେ ପ୍ରାର୍ଥନା କରମି କି ସମସ୍ତଙ୍କର ସେ ଆଶୀର୍ବାଦ କରୁ, ସମସ୍ତଙ୍କର ମଙ୍ଗଳ କାମନା କରିଛେ। ଆଉ ମେନଲି ଏଇଟା ହଉଛି କି ଯେନ୍ ଜାଗାରେ ସବୁ ଜାଗାରେ ଯେନ୍ ବଲି ପ୍ରଥା ଅଛି, ଯେନ୍ ଜାଗାରେ ପଶୁ ବଲି ଦିଆଯାଏସି, ବଟ୍ ଏଇ ଜାଗାରେ ସେଟା ଭିନ୍ନ ଦେଖାଯାଇଛି। ଏଇ ଜାଗାରେ ଜୁଗାର ଯାତ୍ରା ହଉଛି। ଏଇଟା ଏଇ ଜୁଗାର ମାନେ ଆସିକିନା ପହଞ୍ଚିଛନ୍, ଯେନ୍ଟା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ପରମ୍ପରା ଏ। ଆଉ ମୋର୍ ମାନବାର ହିସାବରେ ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା ଏ। ଆଗକେ ବି ଏଇଟା ଆମର ପାଖେ ଆମର କୁଚିପାଲି ହେସି, ସେନୁ ବି ଜୁଗାର ଯାତ୍ରା ହେସି। ଆଉ ଏଇଟା ଆମର ପଦମପୁର କନଷ୍ଟିଚୁଏନ୍ସି ଯେହେତୁ ହଉଛି, ଏଇଟା ଆମର ଲାଗି ବହୁତ ଗର୍ବର ବିଷୟ।
କେନ୍ତା ଆପଣ କେବେ ସେ ଭୋଗ ଖାଇଛନ୍ କି ନେଇଛନ୍ ପ୍ରସାଦ, କେନ୍ତା ଆପଣ ମିଶିଛନ୍ ସେଥିରେ କେବେ?
ନିଶ୍ଚିତ ଭାବରେ ଆମର ଘରୁ ବି ଜୁଗାର ଯାଏସି। ମୋର୍ ମା କୁଚିପାଲିର, ତ ଆମେ ଯେତେବେଲେ କୁଚିପାଲିରେ କାଳୀ ପୂଜା ହଉଛେ, ସେ ଜାଗାରେ ଆମେ ନିଜେ ଜୁଗାର ଦେସୁ। ଆଉ ଭୋଗ ତ ଆମେ ସବୁବେଲେ ଖାଏସୁ, ଦେଖିଛୁ ବି, ଛୁଆ ବେଲୁ ଏଇଟା ଦେଖିକିନା ଆସୁଛୁ, ଏଇଟା ଦେଖି ଦେଖି ବଡ ହଉଛୁ। ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଗୋଟେ ଗାଁ ଅଛି, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ପରମ୍ପରା ଆଉ ପ୍ରତିଷ୍ଠା ରହିଛେ, ତ ସେଟା ଆମକେ ଲୋକ ଲୋଚନକେ ଆନବାରଟା ଦରକାର ହେ। ଯେହେତୁ ଏଇଟା ମାନେ ଲୁକି ଯାଉଛେ ୟା ଫିର କେନ୍ସି ଗୋଟେ ଜାଗାରେ ସୀମିତ ହେଇଯାଉଛେ, ସେଟା ସୀମିତ ନାଇଁ ରହିକିନା ସମସ୍ତେ ଏଇଟା ଜାଣିପାରବାର କଥା, ଓଡ଼ିଶା ସାରା ଜାଣିପାରବାର କଥା କି ପଶ୍ଚିମ ଓଡ଼ିଶାରେ କାଳୀ ପୂଜା ହେଲେ ଏଇ ଜାଗାରେ ଜୁଗାର ଯାତ୍ରା ହଉଛେ, ଜୁଗାର ଯାତ୍ରା କାଣା, ପରମ୍ପରା କାଣା, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ପାଖରେ ପହଞ୍ଚିବାର କଥା।
ପଦମପୁରବାସୀଙ୍କ ଲାଗି ଆପଣ କାଣା ମାଙ୍କ ଠାରେ ମନାନ୍ତି?
ମୁଇଁ ପଦମପୁରବାସୀଙ୍କ ଲାଗି ଏଇଟା ପ୍ରାର୍ଥନା କରିଛେ, ଆଗାମୀ ଦିନରେ ପଦମପୁରର ଯେନ୍ ଅଛନ୍ ଆମ ସର୍ବସାଧାରଣଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ, ସେଟା ଅର୍ଥନୈତିକ କ୍ଷେତ୍ରରେ ହଉ, ରାଜନୀତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମସ୍ତଙ୍କର ଉନ୍ନତି ମଙ୍ଗଳ କାମନା କରିକିନା ମୁଇଁ ମାଙ୍କ ପାଖରେ ଆଶୀର୍ବାଦ ନେଇକି।
ଆଉ ଏଇଟା 28ତମ ଏଇଟା ହେଲାଣି ଜୁଗା ଯାତ୍ରା ଅଛି।
କାଁ ହେଲା ଏ ଜୁଗାର ଯାତ୍ରା କରୁଛନ୍?
ଯେନ୍ ମାନେ ମାନସିକ କରିଥିସନ୍ ଦେସନ୍, ଆମେ ବି ତ ଦେଇଛୁ।
ବାକି ଆଡ଼େ ଦେଖାଯାଏସି ଦେବୀ ମାଙ୍କର ଲୋକ ପୋର୍ ଛେଲ୍ ବଲି ଦେସନ୍, ଇନୁ ଜୁଗାର କେତେ ଦିଆହେସି?
ଜୁଗାର ଇନ ଦେସନ୍ ବୋଲିକରି ଦଉସନ୍, ସବୁଆଡ଼େ ଦେସନ୍ ଯେନେ ଜାନା ବୋଲି।
ଜୁଗାର କେତେ ତିଆର କରସନ୍?
ଆମେ ସକାଳେ ଗାଧି ଗୁଧା ଆସିକରି ଆମର ରନ୍ଧା ବଢ଼ା ସାରିକରି ତାପରେ ଜୁଗାରର ଆୟୋଜନ କରସୁଁ, ଗୁର ଘର ଗୁର ସାଙ୍ଗେ କରି କରି କରସୁଁ।
କାକଣା ଦେଖିଲ, କାକଣା ହେଇଛି?
ମୁଇଁ ମୀନା ବଜାର ତ ବୁଲି ଯିବାନି।
ତୁମ ଲାଗେ ନା ତ ଟିକେ ହେଇଛନ୍।
ହେଟା ମୋର୍ ଏଟା ମୋର୍ ଦିଅର ଏଟା ଛତିଶଗଡ଼ରୁ ଆଇଛନ୍, ଆଉ ଆମେ କୁଟୁମ୍ବ ଯାକର ଆସିଛନ୍। ମୋର୍ ପୁଅ ବୋହୂ, ମୋର୍ ତାର ଆମର ମୋର୍ ଝିଅ ମୋର ଦୁଇଟା, ତାର ବାପା।
ମୋର୍ ନାଁ ଛାୟାକାନ୍ତ ମେହେର, ଏ କାଳୀ ପୂଜା ଓ ସାଂସ୍କୃତିକ ମହୋତ୍ସବର ସଭାପତି ଅଛି।
ଆଜ୍ଞା, ଏଇଟା କାଣା ହଉଛେ, କେନ୍ତା ହଉଛେ, କେତେ ଦିନ ବ୍ୟାପୀ ହେଇଛି?
ଆମର ଏଇଟା ଏଇ କାଳୀ ପୂଜାଟା 5 ଦିନ ଧରିକରି ଚାଲିଛି।
କେନ୍ତା କାଳୀ ପୂଜା, ଆପଣଙ୍କର କାଳୀ ପୂଜା କାଣା ଅଲଗା ରହିଛେ, ଭିନ୍ନ କାଣା ରହିଛେ?
ଆମର ଇନ ଗୋଟେ ପୁରା ଭିନ୍ନ ଧରଣର ଅଛେ, ଯେନ୍ଟା କି ଲିଆ ଆଉ ଗୁଡ଼ରେ ତିଆରି କରି ଜୁଗାଟେ ଦିଆଯାଇସି। ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି ସେମାନେ ଦେସନ୍, ଯାହାର ମନସ୍କାମନା ପୂର୍ଣ୍ଣ ନି ହେଇଥିଲେ ବି ସେମାନେ ମାନସିକ କରିକରି ଦେସନ୍।
କେତେ ଦୂର ଲୋକ ବାକ ଆସନ୍, କେନ୍ତା ଭିଡ଼ ଭାଡ଼ ରହିଛି?
ଆମର ଛତିଶଗଡ଼, ବଲାଙ୍ଗୀର, ପୁରା ହଜାର ହଜାର ଦର୍ଶକ ସଂଖ୍ୟାରେ ଦର୍ଶକ ଆସିକିରି ଅର୍ପଣ କରସି।
ଏଇ ପୂଜାଟା କେତେ ଦିନ ହେଇ ଆସୁଛେ? ଆଉ ଦେଖବାର୍କେ ଗଲେ ମା କାଳୀ କେନେ ବିଭିନ୍ନ ଜାଗାରେ ବଲି ଦଉଛନ୍, କିନ୍ତୁ ଆପଣ କାଁ ହେଲେ ଯେ ଖଇ ଗୁଆ ଇଏ ଦଉଛନ୍?
ମା କେବେ ରକ୍ତ ନି ଚାହେଁ, ମା ଚାହେସି, ମା ସବୁ ଶାନ୍ତି ଶୃଙ୍ଖଳା ଚାହେସି। ଆମର ମାନେ ବଲି ପ୍ରଥାକେ ବନ୍ଦ କରିକିରି ଆମେ ଲିଆ ଆଉ ଗୁଡ଼ ଯେନ୍ ତିଆରି କରି ସେଟା ଦିଆହେଇସି, ସେଟା ଅର୍ପଣ କରାହେଇସି।